16 ବର୍ଷ ଧରି ବ୍ୟବସାୟୀଙ୍କ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଏନେଇ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀମାନେ। ପାରାଦୀପର ପ୍ରମୁଖ ବ୍ୟବସାୟୀ ପେଣ୍ଠସ୍ଥଳୀ ଭାବରେ ଏକମାତ୍ର ପରିଚିତ ବଡ଼ପଡ଼ିଆ ମାର୍କେଟ ଅଞ୍ଚଳରେ ଏକ ଭଲ ଶୌଚାଳୟର ସୁବନ୍ଦୋବସ୍ତ ନଥିବା ବେଳେ ଅନେକ ବ୍ୟବସାୟୀ ପ୍ରତିଷ୍ଠାନକୁ ବିଜୁଳି ସଂଯୋଗ ଦିଆଯାଇନାହିଁ, ଯାହାକୁ ନେଇ ଦୀର୍ଘ 16 ବର୍ଷ ଧରି ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ରହିଆସିଥିବା ସନ୍ତୋଷ ପଟ୍ଟନାୟକଙ୍କ ବିରୋଧରେ ବ୍ୟବସାୟୀମାନେ ବଣିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ ବ୍ୟବସାୟୀମାନଙ୍କ ମଙ୍ଗଳ ପାଇଁ ଆଉ ବାହାର ଲୋକଙ୍କୁ ବଣିକ ସଂଘର ସଭାପତି କରିବୁ ନାହିଁ ବୋଲି ସ୍ଥିର କରିଛନ୍ତି। ଦୀର୍ଘ 16 ବର୍ଷ ଧରି ଚାଲିଆସୁଥିବା ସମସ୍ୟାର ସମାଧାନ ପାଇଁ ଆମ ବ୍ୟବସାୟୀମାନେ ଅଣ୍ଟା ଭିଡ଼ିବା ସହିତ ବ୍ୟବସାୟୀଙ୍କୁ ନିଜର ପ୍ରତିନିଧିତ୍ୱ କରି ନିଜର ସମସ୍ୟା ସମାଧାନ ନିମନ୍ତେ ଆଗାମୀ ଦିନରେ କାର୍ଯ୍ୟ କରିବା ନେଇ କହିଛନ୍ତି ପାରାଦୀପ ପୋର୍ଟ ବଣିକ ସଂଘର ପୁରାତନ ବ୍ୟବସାୟୀ।
କ୍ଷୀରୋଦ କୁମାର ସ୍ୱାଇଁ, ବରିଷ୍ଠ ବ୍ୟବସାୟୀ, ପାରାଦୀପ ବଣିକ ସଂଘ। ଆଜିର ବୈଠକ ଦୀର୍ଘ 16 ବର୍ଷ ଧରି ଆମର ସଭାପତି ବଣିକ ସଂଘର ଦାୟିତ୍ୱ ନେଇଥିଲେ ମଧ୍ୟ ଏଠି ସାଧାରଣ ମୌଳିକ ସମସ୍ୟାର ସମାଧାନ ସେ କରିନାହାନ୍ତି। ଜଣେ ଲେଡ଼ିଜ୍ ବଜାରକୁ ଆସିଲେ ପରିସ୍ରା କରିବାକୁ ଜାଗା ନାହିଁ, ପିଇବା ପାଣି ଟୋପେ ଲୋକଙ୍କର ପାଣି ଟ୍ୟାପ୍ ଗୋଟେ ନାହିଁ। ବ୍ୟବସାୟୀଙ୍କ ଘର 50 ବର୍ଷ ହେଲା ତିଆରି ହେଲେ ମଧ୍ୟ କୌଣସି ମରାମତି ହେଇନି, କୌଣସି ଡ୍ରେନ୍ର ସୁବିଧା ନାହିଁ, ବିଭିନ୍ନ ପ୍ରକାର ଅସୁବିଧା। 30 ବର୍ଷ ହେଲା ପାରାଦୀପରେ ବ୍ୟବସାୟ କରୁଥିବା ପରିବା ବ୍ୟବସାୟୀ, ମାଛ ବ୍ୟବସାୟୀ, ସେମାନଙ୍କ ପାଇଁ ଟିକେ ବିଜୁଳିର ବ୍ୟବସ୍ଥା ହେଉନି। ସେମାନେ ଜେନେରେଟର ଆଜିକା ଡେଟ୍ରେ ଜାଳିକି ଚାଲିଛନ୍ତି। ବ୍ୟବସାୟୀମାନଙ୍କର ମୌଳିକ ସୁବିଧା, ପିଲାମାନେ ପାଠ ପଢ଼ିବେ କି ଗୋଟେ 50 ବର୍ଷ ତଳେ 10 ଫୁଟ 10 ଫୁଟ ଆଜବେଷ୍ଟସ୍ ଘର ଦେଇଥିଲେ, ଯାହାର କଷ୍ଟ ସେତେବେଳେ 740 ଟଙ୍କା ଖର୍ଚ୍ଚ ହେଇଥିଲା ପୋର୍ଟର। ବର୍ତ୍ତମାନ ସୁଦ୍ଧା ଭଡ଼ା ସେ 50 ପଇସା ଭଡ଼ା ଥିଲା। ବର୍ତ୍ତମାନ ସୁଦ୍ଧା ବଢ଼ି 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 ବଢ଼ିକିରି 2000 ମସିହାରୁ 25% ବଢ଼ିଲା, 5% ବଢ଼େଇଛନ୍ତି। ବର୍ତ୍ତମାନ 152%, 169% ଆଜବେଷ୍ଟସ୍ ଘର, 69% ମାର୍କେଟ ବିଲ୍ଡିଂ ଘର ବଢ଼େଇଛନ୍ତି। ୱିଦାଉଟ୍ ନୋଟିସ୍ରେ, ବିନା ନୋଟିସ୍ରେ ବଢ଼େଇଛନ୍ତି, ବିଲ୍ ଦେଇ ଚାଲିଛନ୍ତି। ଏହାର ସମାଧାନ ମଧ୍ୟ ଆମ ସଭାପତି କୌଣସି ପ୍ରକାର କରିବାର ନାହାନ୍ତି। ମୁଁ ଯେଉଁ କଥା ମିଟିଂରେ କହିଥିଲି ତାଙ୍କୁ ତ ଆସିବେ ଗୁରୁବାର ଅଧଘଣ୍ଟା, 4 ଗୁରୁବାର 2 ଘଣ୍ଟା ଏବଂ ବର୍ଷରେ ଆସିବେ 2 ଦିନ, 16 ବର୍ଷରେ 32 ଦିନ ଆସିବେ, ମାଆଙ୍କୁ ଦର୍ଶନ କରିବେ, ଚାହା ପାନ ଖାଇଲେ, ତାଙ୍କର ଖୁସି ହେଇଗଲେ ଗପସପ ହେଇକିରି। ଲୋକଙ୍କର ସମସ୍ୟା ସମାଧାନ କୌଣସି ପ୍ରକାର ହେଇନାହିଁ।
ତେଣୁ ଆଜିର ଯେଉଁ ବୈଠକ ରହିଥିଲା, କ'ଣ ନିଷ୍ପତ୍ତି ନିଆ?
ଆମେ ନିଷ୍ପତ୍ତି ନେଇଛୁ, ଆମର ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର, ତେଣୁ ଏଠି ହିଁ ସମ୍ପଦ ଆମର ଜିତିଛନ୍ତି, ଆମର ବିଭୁ ବାବୁ MP, ଆମର ଏ ଭୂମିପୁତ୍ର, ଏ ପାରାଦୀପ ମାଟିର ପିଲା ସେ। ତେଣୁ ଆମେମାନେ ସମସ୍ତେ ଚାହୁଁଛୁ ସଭାପତି ପରିବର୍ତ୍ତନ ହେବ, ସଂଘର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ପରିବର୍ତ୍ତନ ହେବ, ନୂଆ ଭାବରେ ଏଠି ସବୁ ପ୍ରକାର କେମିତି ସୁବିଧାରେ ହେବ, ନୂଆ ସଂଘ ତିଆରି ହେବ, ୟଙ୍ଗ ପିଲାମାନଙ୍କୁ ନେଇ ହେବ। ସେଥିରେ ମୋର କୌଣସି ପଦପଦବୀର ଆଶା ନାହିଁ। ତେଣୁ ମୁଁ ପିଲାଙ୍କ ସାଙ୍ଗରେ ରହିବି, ଜନତାଙ୍କ ସ୍ୱାର୍ଥ ପାଇଁ, ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ଯାହା ଦରକାର ମୁଁ ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବି। ନା, ସାଧାରଣ ଲୋକ ଯାହାକୁ ବାଛିବ ସେ ହେବ। ବଜାରର ଲୋକ, ଜେନେରାଲ ବଡି, ସାଧାରଣ ଲୋକ ଯାହାକୁ ବାଛିବ ସେ ହେବ। ବ୍ୟବସାୟୀଙ୍କ ଭିତରେ ହେବେ, ସମସ୍ତ କର୍ମକର୍ତ୍ତା ବ୍ୟବସାୟୀଙ୍କ ଭିତରେ ହେବେ। ଆମେ ବାହାର ଲୋକଙ୍କୁ ଆଉ କାହାକୁ ପୁରେଇବୁନୁ ନା ହୀନସ୍ତା ହେବୁନୁ। 8 ବର୍ଷ କାଳ କିଶୋରୀ ବାବୁ ଥିଲେ, ସିଏ ଗଲେ, ତାଙ୍କୁ ତଡ଼ିକିରି ଏମିତି ବାହାର କରିଥିଲେ। ଇଏ ବାବୁ 16 ବର୍ଷରେ 3 ତାରିଖ ଦିନ, ଜୁନ୍ 3 ତାରିଖ ଦିନ କହିଲେ ମୁଁ ସାମ୍ବାଦିକଙ୍କୁ ଡାକି ଯିବି, କିନ୍ତୁ ଗଲେନି ନା କୌଣସି ରହିଲେ ତାର ବିଧିବଦ୍ଧ ବ୍ୟବସ୍ଥାରେ ସେ ରହିନାହାନ୍ତି। ବିଧିବଦ୍ଧ ବ୍ୟବସ୍ଥା କ'ଣ ନା ଜେନେରାଲ ବୋର୍ଡ଼ ଡାକିନାହାନ୍ତି, ନୋଟିସ୍ ବୁଲେଇ ନାହାନ୍ତି, ଘଣ୍ଟ ବାଡ଼େଇ ନାହାନ୍ତି। 10-12 ଜଣ ଲୋକ ରହିଲେ, ତାଳି ମାରିଦେଲେ, ଆମେ ରହିଲୁ। ସନ୍ତୋଷ କୁମାର ପଟ୍ଟନାୟକ ଆଜ୍ଞା। ହଁ, ପରିବର୍ତ୍ତନ, ପରିବର୍ତ୍ତନ, ପିଲା ଚାହୁଁଛନ୍ତି ପରିବର୍ତ୍ତନ। ଆମର ଯେହେତୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର, ଆମ ଭୂମିପୁତ୍ର, ଆମ କୁଜଙ୍ଗ ମାଟିର ପିଲା, ଆମେ ଚାହୁଁଛୁ ତାଙ୍କ ଦ୍ୱାରା ଆମେ ସମସ୍ତ କାମ 6 ମାସ ଭିତରେ ହେବ ବୋଲି ଆମେ ଆଶା। ଆମେ ତାଙ୍କ ସହିତ ବହୁତ ପ୍ରକାର ଆଲୋଚନା କରୁଛୁ। ତେଣୁ ଏ କଥାଟା ଶୀଘ୍ର ହେବା ଦରକାର। 30 ତାରିଖ ସୁଦ୍ଧା ମିଟିଂ ନ ଡାକିଲେ ଆମେ 31 ତାରିଖ ଦିନ ଜେନେରାଲ ବଡି ବଜାର ବନ୍ଦ କରି ଡାକିବୁ।
ନମସ୍କାର, ମୁଁ ଶିଶିର କୁମାର ନାୟକ, ମୋର ବି ବ୍ୟବସାୟୀ ବଣିକ ସଂଘର ମେମ୍ବର। ଆଜି ଯେଉଁ ସଭା ଡକା ହେଇଥିଲା, ସ୍ୱତଃସ୍ଫୂର୍ତ୍ତ ଭାବେ ଯେତେ ଲୋକମାନେ ଆସିଥିଲେ, ତାଙ୍କର ଗୋଟେ ମୁଦ୍ଦା ଯେଉଁ 16 ବର୍ଷ ହେଲା ସନ୍ତୋଷ ବାବୁ ଏଠି କ'ଣ କରୁଛନ୍ତି?
ସେଇଟାକୁ ପରିବର୍ତ୍ତନ ସବୁଆଡ଼େ ଉଠିଛି। ଆଜି ଯାହା ହଉ ପ୍ରକାଶ ଭାଇନାଙ୍କ ପଛରେ ଥାଇ ଯେଉଁ ବ୍ୟାକ୍ ସପୋର୍ଟ ଦେଇଛନ୍ତି, ତାଙ୍କ ପାଇଁ ସମସ୍ତେ ଆଜି ବାହାରିଛନ୍ତି ନା ପରିବର୍ତ୍ତନ ନିଶ୍ଚିନ୍ତ କରିବା ଆଉ ବଣିକ ସଂଘର ଉନ୍ନତି ହେବ। ପରିବର୍ତ୍ତନ ନହେଲେ କିଛି ହେଇପାରିବନି। ଯେହେତୁ ଆଜି ଆମ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଭୁ ଭାଇ MP ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତା ପାଇଁ ଆମେ ସମସ୍ତେ ଚିରଋଣୀ। ଆମେ ଚାହୁଁଛୁ ପରିବର୍ତ୍ତନ ହଉ, ଆମ ବଣିକ ସଂଘର ଉନ୍ନତି ହଉ।
16 ବର୍ଷ
16 ବର୍ଷ ଭିତରେ କ'ଣ କରିଛନ୍ତି, ତାଙ୍କ ପାଖରେ ଥିବା ଲୋକମାନେ କହିଛନ୍ତି, ଗଛ ଗୋଟେ ବି ସେ ଲଗେଇ ନାହାନ୍ତି ନା କିଛି କରିନାହାନ୍ତି। ଯାହା କରିଛନ୍ତି ସେଇମାନେ ଜାଣିଛନ୍ତି, ଯିଏ ଉପକୃତ ପାଇଛନ୍ତି। ଆମେ ତ କେବେ କିଛି ପାଇନୁ। ତ ଏଠି ଯଦି ଉପକୃତ ପାଇଥିଲେ ଏତେ ଲୋକ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ କାହିଁ ଆସିଥାନ୍ତେ? ସମସ୍ତେ ଚାହୁଁଛନ୍ତି। 16 ବର୍ଷ ହେଲା ଯେହେତୁ ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କର ପତିଆର ଥିଲା, ତାଙ୍କର ଦବଦବା ଥିଲା, ଡରୁଥିଲେ ଲୋକ। ଆଜି ସମସ୍ତେ ଜାଣିଗଲେ, ଆଉ କିଛି ସେସବୁ ନାହିଁ। ଆଜି ଆମ ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଛି, ମନ୍ତ୍ରୀ ଆମର ବିଜେପି ସରକାର କରିଛି। ଆଜି ସମସ୍ତେ ସ୍ୱର ଉଠେଇଛନ୍ତି। ମନ୍ତ୍ରୀଙ୍କ ଯେହେତୁ ପ୍ରତିନିଧି ଏଠି ତ୍ରିପାଠୀ ବାବୁ ଆସି ସହଯୋଗ କଲେ, ତାଙ୍କ ଭୟ ଛାଡ଼ିଗଲା। ଆଜି ଭୟ ଛାଡ଼ିଗଲା ପରେ ସମସ୍ତେ ବାହାରିଛନ୍ତି ବାହାରକୁ, ଏକତ୍ରିତ ହେଇଛନ୍ତି, ମାନେ ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଆ ଦେହରେ କିଛି ସନ୍ଦେହ ନାହିଁ। ନାଇଁ, ସଭାପତି ପାଇଁ ଆମର ଆଜି ଯାହା ବୈଠକରେ ଆଲୋଚନା ହେଲା, ଆମ ମାର୍କେଟ ଲୋକ ହିଁ ବାଛିବେ ଆଉ ମାର୍କେଟରୁ ହିଁ ସଭାପତି ହେବେ। ସମସ୍ତଙ୍କ ମତରେ ହେବେ, ଭୋଟ ହେଉ ସିଲେକ୍ସନ୍ ହେଉ, ସମସ୍ତଙ୍କ ମତ ନିଆ ହେଇକରି ସଭାପତି ବଛା ହେବ। ଜୟ ଜଗନ୍ନାଥ।
ମୁଁ ଗୋଲେକ ଚନ୍ଦ୍ର ସାହୁ, ପୂର୍ବତନ ଉପସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ ତଥା ବର୍ତ୍ତମାନ ପାରାଦୀପ ପୌର ପରିଷଦର 15 ନମ୍ବର ୱାର୍ଡ଼ର ପାରିଷଦଙ୍କ ପ୍ରତିନିଧି। ଆଜି ଆମର ଯେଉଁ ବୈଠକ ଡକା ହେଇଥିଲା, ଇଏ ଆମ ବଡ଼ ପଡ଼ିଆର ସମସ୍ତ ବ୍ୟବସାୟୀମାନଙ୍କୁ ନେଇକି ଏ ବୈଠକ ଡକା ହେଇଥିଲା। ଏହି ପରିପ୍ରେକ୍ଷୀରେ ଡକା ହେଇଥିଲା ଯେ ଯଦି ଦେଖାଯାଏ, ବର୍ତ୍ତମାନ ଦୀର୍ଘ ବର୍ଷ ଧରି ଆମେ ବ୍ୟବସାୟୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇ ଆସୁଛୁ ଏବଂ ଆମର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଦୁର୍ଗତି ଆଡ଼କୁ ଗତି କରିଛି। କାହିଁକିନା ବର୍ତ୍ତମାନ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ, ଆମର ମାର୍କେଟର ଦୁରାବସ୍ଥା ତଥା ବର୍ତ୍ତମାନ ଅନଲାଇନ୍ର ଯେଉଁ ବ୍ୟବସାୟ ହେଉଛି ଏବଂ ପାରାଦୀପ ବନ୍ଦରର ଯେଉଁ 4 ନମ୍ବର ଗେଟ୍ ଦ୍ୱାରା ଆମେ କିଛି ଉପକୃତ ହେଉଥିଲୁ, ତାହା ବି ବନ୍ଦ କରିଦିଆଯାଇଛି। ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଆମର ବ୍ୟବସାୟ ମାନ୍ଦା ଥିବାବେଳେ ହଠାତ୍ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆମ ଉପରେ ଅହେତୁକ ଭାବରେ ବିନା ନୋଟିସରେ ଆମକୁ ମାସିକ ଭଡ଼ା କ୍ଷେତ୍ରରେ ଅହେତୁକ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଆମକୁ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ହେଉଛି। ବାସ୍ତବରେ ଯଦି ଦେଖାଯାଏ, ଦୀର୍ଘ ବର୍ଷ ଧରି ଯେଉଁ ବ୍ୟକ୍ତି କି ଯେଉଁ ବ୍ୟକ୍ତି ଜଣକ ଆମର ବଣିକ ସଂଘର ଦାୟିତ୍ୱରେ ମୁଖ୍ୟ ଭାବରେ ଥିଲେ, ସେ ଏ କ୍ଷେତ୍ରରେ ତାଙ୍କର ଟିକେ ବି ନିଘା ନାହିଁ କି କୌଣସି ପଦକ୍ଷେପ ନାହିଁ। ତେଣୁ ସେଥିପାଇଁ ଆମେ ଯେତେବେଳେ ଅନୁଭବ କଲୁ ବାସ୍ତବରେ ଯେ କ'ଣ କରିବୁ, ସେଥିପାଇଁ ଆଜି ଆମେ ସମସ୍ତେ ଏକ ମନ ନେଇ, ଏକ କଥା ନେଇ ଏକତ୍ରିତ ହୋଇଛୁ। ଏବଂ ନିକଟରେ ଯେଉଁ ଆପଣ ଜାଣିଥିବେ ଯେ ପାରାଦୀପ ବନ୍ଦର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତବର୍ଷରେ ଯେତେ ଆନ୍ତର୍ଜାତିକ ବନ୍ଦର ଅଛି, ସେ କ୍ଷେତ୍ରରେ ଦେଖିଲେ ପାରାଦୀପ ବନ୍ଦର ଏକ ପ୍ରମୁଖ ଏବଂ ଲାଭଜନକ ବନ୍ଦର। କିନ୍ତୁ ସେ କ୍ଷେତ୍ରରେ ଦେଖିଲେ ଯେତେ ଆନ୍ତର୍ଜାତିକ ବନ୍ଦର ସବୁ ଅଛି, ତାର ଯେଉଁଭଳି ଭାବରେ ଉନ୍ନତିକରଣ ହୋଇସାରିଛି, ତାର କାଣିଚାଏ ମଧ୍ୟ ପ୍ରଭାବ ପାରାଦୀପ ବନ୍ଦରରେ ନାହିଁ। ତେଣୁ ଏହାକୁ ହୃଦୟଙ୍ଗମ କରି ଏବେ ଆମର ନିକଟରେ ଯେଉଁ ନିର୍ବାଚନ ହୋଇଥିଲା, ଆମର 2 ଜଣ ଭୂମିପୁତ୍ର ଯିଏକି ସାଂସଦ ଭାବରେ ଆମର ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ଆମର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ MLA ଭାବରେ ନିର୍ବାଚିତ ହୋଇଥିଲେ। ଏବଂ ଯାହା ହେଉ ଆମର ସମ୍ପଦ ଭାଇଙ୍କୁ ଓଡ଼ିଶା ସରକାରର 3ଟି ମନ୍ତ୍ରୀ ଦାୟିତ୍ୱ ବି ତାଙ୍କୁ ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ଆମେ ତାଙ୍କୁ ଭେଟିଥିଲୁ। ଆମ ସଭାପତି ଯେହେତୁ ଏଥିରେ ସହଯୋଗୀ ମନୋଭାବ ଦେଲେନି, ତାଙ୍କ ଅହଂଭାବ ଯୋଗୁଁ ଆମେ କିଛି ବ୍ୟବସାୟୀ ତାଙ୍କୁ ସାଂସଦ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଭେଟି ଆମର ଦାବିପତ୍ର ପ୍ରଦାନ କରିଥିଲୁ। ସେ ଆମକୁ ପୂର୍ଣ୍ଣ ସହଯୋଗ ଏବଂ ସମାଧାନ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ବିଷୟରେ ତାଙ୍କ ପ୍ରତି ଆମର ଯଥେଷ୍ଟ ଆଶା ଭରସା ଅଛି। ତେଣୁ ବର୍ତ୍ତମାନ ଆମର ସମସ୍ତେ ଏକ ଦାୟିତ୍ୱ ଏକ ମନ ନେଇ ଆମେ ଆମର ସଭାପତି ଯିଏ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରି ଆମର ମାର୍କେଟରୁ ଜଣେ ବ୍ୟବସାୟୀ ଭାଇଙ୍କୁ ସର୍ବସମ୍ମତି କ୍ରମେ ସଭାପତି ନିର୍ବାଚିତ କରି ତାଙ୍କରି ନେତୃତ୍ୱରେ ଆମର ମାନ୍ୟବର ମନ୍ତ୍ରୀ ଓ ସାଂସଦଙ୍କ ସହଯୋଗରେ କେମିତି ଏ ସମସ୍ୟା ସମାଧାନ ହେବ ଏବଂ ଆମର ଯାହା ଜୀବନ ଜୀବିକା କଥା କେମିତି ସୁରକ୍ଷିତ ହେବ, ସେ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଆଜିର ଏ ବୈଠକର ଉଦ୍ଦେଶ୍ୟ। ସଭାପତି ଆମର ଦୀର୍ଘ 16 ବର୍ଷ ଧରି ସଭାପତି ଦାୟିତ୍ୱର ଏକଛତ୍ରବାଦ ଭାବରେ ରହିଆସିଛନ୍ତି, ଯାହାକି ବର୍ତ୍ତମାନ ପୁଣି ହଠାତ୍ ବିନା ସୂଚନାରେ ଦାୟିତ୍ୱରୁ ଅବ୍ୟାହତି ନେବେ ବୋଲି ସୂଚନା ଦେଇ ହଠାତ୍ ପୁଣି ଆହୁରି 1 ବର୍ଷ ପାଇଁ ତାଙ୍କର ଏକ୍ସଟେନସନ୍ କରିଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।